ଆମର ଧାରଣା ଏଥିର୍ଲାଗି ଦିଆହେଇଛେ ଯେ ଏମ.ଜି. ଏନ.ଆର.ଜି. ଯୋଜନାକେ, ଯେନ୍ଟାକି ଗୋଟେ ଆଇନରେ ପରିଣତ ହେଇଥିଲା, ତାହାକେ ବଦଲେଇ କରି ଏଇଟା ଗୋଟେ ସ୍କିମ୍ କରାଯାଇଛେ। ଏବଂ ଏଇ ଜାଗାରେ ମହାତ୍ମା ଗାନ୍ଧୀ, ଯିଏକି ଆମର ଜାତିର ପିତା, ତାଙ୍କ ନାଁକେ ଉଠେଇ ଦେବାର ସାଙ୍ଗେ ସାଙ୍ଗେ ଆମର ଶ୍ରମିକମାନଙ୍କର ସ୍ୱାର୍ଥକେ ନାଇଁ ଜଗିକରି ଆଜି ସେମାନଙ୍କୁ ଦାଦନ ଖଟି ଯିବାର୍ ଲାଗି ସରକାର ଗୋଟେ ରାସ୍ତା ତିଆରି କରିଛେ, ଯାହାର ଫଳରେ କି ଲୋକମାନେ କାମ ମାଗବାର ଗ୍ୟାରେଣ୍ଟି କିଛି ନାଇଁନ ଏବଂ କାମ ପାଇବାର ଗ୍ୟାରେଣ୍ଟି ବି କିଛି ନାଇଁନ। କାମ ମାଗବାର ଅଧିକାର ନାଇଁନ, କାମ ପାଇବାର ଗ୍ୟାରେଣ୍ଟି କିଛି ନାଇଁନ। ତେଣୁକରି ଆମେ ତାହାକେ ବିରୋଧ କରୁଛୁଁ। ଏବଂ ପୁନର୍ବାର ଏନ୍ଆର୍ଇଜିଏସ୍ରେ କାଣା ହେଉଥିଲା, C1ରେ ଯେତେବେଳେ ଲୋକମାନେ କାମ ମାଗୁଥିଲେ, C2ରେ ତାହାକେ କାମ ଦିଆଯାଉଥିଲା। ତାପରେ ଏମାନେ ଯେନ୍ କହୁଛନ୍ ବର୍ଷା ଦିନରେ ଆମେ ତା କାମ ବନ୍ଦ କର୍ମୁ ବୋଲିକରି, ଯେନ୍ମାନଙ୍କର କି ଚାଷ ଜମି ନାଇଁନ, ଯେନ୍ମାନକେ ଚାଷୀ ମୂଲିଆ ନୁହେଁ, ସେମାନଙ୍କ ଲାଗି କାମ ଦିଆଯିବାର ଉଚିତ କି ନୁହେଁ ହୁଏ। ତେଣୁକରି ସେଟାକେ ପ୍ରତ୍ୟାହାର କରାଯାଉ ଏବଂ ଯେନ୍ଟା ଏମ.ଜି. ଏନ.ଆର.ଜି.ଏସ୍ ଥିଲା, ତାହାକେ ପୁନର୍ବାର ଲାଗୁ କରାଯାଉ। ସେକେଣ୍ଡରେ ହେଲା ଯେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲବାର ମାସେ ମାସେ ହେଇଗଲାନ, ମାସେରୁ ଅଧିକା ହେଇଗଲାନ, କିନ୍ତୁ ଆଜି ବି ମାସେ ମାସେକର ଧାନ ଯେନ୍ମାନକେ ପ୍ରଥମରୁ ପକେଇଥିଲେ, ଆଜି ଟୋକନ ଅଭାବ, ସେ ଗାଡ଼ି ଅଭାବ ଏବଂ ବିଭିନ୍ନ ଅଭାବ ଦେଖେଇକରି ଆଜି ଚାଷୀମାନେ ମାସ ମାସ ଧରିକରି ଜଗିଛନ୍। ଯାହାର ଫଳରେ କି ଆମେ ଦାବି କରୁଛୁଁ ଯେ ବଳକା ଧାନ ଯାହା ବି ଅଛି ଚାଷୀମାନଙ୍କରଟା, ଶୀଘ୍ର ଟୋକନ ଦେଇକରି ତାଙ୍କ ଧାନ ଉଠାଯାଉ ହେଲା। ଏବଂ ତୃତୀୟରେ ଏମାନେ 300 ୟୁନିଟ୍ ବିଦ୍ୟୁତ ଦେବାର୍ ଲାଗି କହିଥିଲେ, ସରକାରକେ ଆସିଲା ପରେ ସେଟା ଭୁଲି ଯାଇଛନ୍ ଏବଂ ଚାଷୀମାନଙ୍କୁ ବି ମାଗଣା ବିଦ୍ୟୁତ ଦେବାର୍ ଲାଗି ସେମାନେ କହିଥିଲେ। ତ ଏଣୁ ଆମେ ଦାବି କରୁଛୁଁ ଯେ 300 ୟୁନିଟ୍ ବିଦ୍ୟୁତ ସବୁ ଯେତେ ଜନସାଧାରଣମାନେ ପାଇବାର କଥା ଏବଂ ଯେତ୍କି ବି ମାଗଣା ବିଦ୍ୟୁତ ଚାଷୀମାନେ ଅଛନ୍, ଯେତେ ପଏଣ୍ଟ LI point କରିଛନ୍ ଆଉ କାଣା କାଣା ଇରିଗେସନ୍ ପ୍ରୋଜେକ୍ଟ ମାନେ କରିଛନ୍, ସେମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉ, ଯାହାର ଫଳରେ କି ଚାଷୀମାନଙ୍କର ବିକାଶ ହେଇପାରବା। କାରଣ ଏବେ କଟନୀ ଛଟନୀ ଏବଂ ଏମାନେ ଅଭାବୀ ବିକ୍ରିର ଯେନ୍ ଶିକାର ହେଇଛନ୍, ସେଥିରେ ଚାଷୀ କୂଳକେ ମୁକ୍ତି ଦିଆଯାଉ।